ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର୍ସ ମାନେ ଏବଂ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର କୁକ୍ କମ୍ ହେଲ୍ପର୍ସ ମା ମାନଙ୍କୁ ଭେଟି ମୁଁ ବହୁତ ଖୁସି। ଆପଣମାନେ ଜାଣନ୍ତି, ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମ ବହୁତ ଲୋକପ୍ରିୟ। ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଓ ପୁଷ୍ଟି ନିରାପତ୍ତା କ୍ଷେତ୍ରରେ ମିଡ୍ ଡେ ମିଲ୍ ପ୍ରୋଗ୍ରାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆପଣମାନଙ୍କ ଦାୟିତ୍ୱ ବହୁତ ବେଶୀ। ଆପଣମାନେ ମା ପରି ସ୍କୁଲରେ ପିଲାମାନଙ୍କୁ ଖାଇବା ଦାୟିତ୍ୱ ନେଇଛନ୍ତି। 45 ଲକ୍ଷରୁ ଅଧିକ ପିଲା, 50,000ରୁ ଅଧିକ ସ୍କୁଲ ଆପଣମାନଙ୍କ ନିକଟରେ ସାରା ସମାଜ ଋଣୀ। ଆମର 4700ରୁ ଅଧିକ ମିଶନ ଶକ୍ତି ଗ୍ରୁପ ଏ ଦାୟିତ୍ୱ ନେଇଛନ୍ତି। ସବୁ ଦାୟିତ୍ୱ ପରି ଏ କାମକୁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ କରିଛନ୍ତି। ମିଶନ ଶକ୍ତିର ସୁନାମ ବଢ଼ି ଚାଲିଛି। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଆମେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରୁଛୁ। 1 ଲକ୍ଷରୁ ଅଧିକ ମା ମିଡ୍ ଡେ ମିଲ୍ ପ୍ରୋଗ୍ରାମରେ କୁକ୍ କମ୍ ହେଲ୍ପର ଦାୟିତ୍ୱ ସୁନ୍ଦର ଭାବେ ପାଳନ କରି ଆସୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ 117.73 କରୋଡ଼ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଞ୍ଜୁର କରି ମୁଁ ବହୁତ ଖୁସି। ସେହିପରି ଆପଣମାନଙ୍କ ପାଇଁ ଶାଢ଼ୀ ଆଲାଉନ୍ସ ଭାବରେ ମଧ୍ୟ ପ୍ରତ୍ୟେକ କୁକ୍ କମ୍ ହେଲ୍ପର ମାମାନଙ୍କୁ 500 ଟଙ୍କା ଦିଆଗଲା। ଏସବୁ ଖର୍ଚ୍ଚ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ ଦେବେ। ନିକଟରେ ଫୁଡ୍ ସେଫ୍ଟି ଆଣ୍ଡ ହାଇଜିନ୍ ଉପରେ ଆପଣମାନଙ୍କୁ ତାଲିମ ଦିଆଯାଇଛି। ମୁଁ ଆଶା କରୁଛି ଆପଣମାନେ କ୍ଲିନଲିନେସ୍ ଓ ହାଇଜିନ୍ ଉପରେ ବିଶେଷ ଧ୍ୟାନ ଦେବେ। ସମସ୍ତଙ୍କୁ ରାଜ୍ୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।